ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଧନ ଠିଆ ହଉନି ଟିକେ, ହାଇ କୁହ। ଜୟ ନା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସରିଲା, ଆଉ କହିପାରିବିନି। ତ ସକାଳୁ ସକାଳୁ ଆମର ଦେଖନ୍ତୁ କେମିତି ଜାଗାରେ ମୁଁ ଚା ବସେଇଛି। କହିଲି ଟିକେ ଚା ପିଇବା, ମାଇଣ୍ଡଟା ଟିକେ ଭଲ ଲାଗିବ। ତୁ ପିଇବୁ। ଆଉ ଦିଦି ତାଙ୍କର ଇଏ ଧରିକି ଆସନ୍ତି, ଇଏ ତାର ଆଗେ ଖାଇବା। ଆମେ ବି ଚା ଫୁଟିଲାଣି, ପିଇବା। ଝିଅର କେତେ ଚିନ୍ତା, ମୁଁ ତ ଦିଦିକି ଦେଲିନି ବୋଲି ଖାଇଦେ, ସେ ଆଣି ନିଜେ ପକେଇ ଦଉଛି।
ସେତିକି ଥାଉ, ସେତିକି ଥାଉ।
ଆଉ ବେଶୀ ଦେନା ଦିଦିକି।
ପେଟଟା କାଟିବ, ଏତେ ଦେନି। ଚା ଚା ଚା।
ଚା ଅଛି, ନିଅ ପକେଇ ଖାଅ। ତ ଆମେ ଚା ଫା ପିଇକି ଟିକେ ଗାଧେଇକି ଯାଇଥିଲୁ ଟିକେ ଆଣିବା ପାଇଁ ମାଛ। ସେ ଦିଦିଙ୍କର ମୋର ମିଶିକି 100 ଟଙ୍କା ଆଣିଲୁ। ସିଏ 50 ଟଙ୍କା ନେଲେ, ମୁଁ 50 ଟଙ୍କା। କେତେ ପିସ୍ ଅଛି କହିଲ? ସେ 4 ପିସ୍ ନେଲେ, ମୋତେ 4 ପିସ୍, ମୋତେ ଗୋଟେ ପିସ୍ ଅଧିକ ଦେଇଦେଇଛି। ମୁଣ୍ଡଟା ସେ ଖାଇବିନି ବୋଲି ମୁଣ୍ଡଟା ଦେଇଦେଲେ, ମୋର 5 ପିସ୍ ଏତିକି। ଆଉ ଆସିଲୁ, ମୋ ଝିଅ ତାର ଏଠି ଗୋଟେ ବରା ଆଣିଛି, ଖାଉଛି। ମୁଁ ଯାଉଛି ମାଛ ଭାଜିବି, ତାପରେ 2 ଜଣ ମିଶିକି ପଖାଳ ଅଛି ବାଡ଼େଇବୁ, ତାପରେ ଭାତ ଗଣ୍ଡେ ରୋଷେଇ କରିବି। ଭାତଟା ବହୁତ ଷ୍ଟ୍ରୋକ୍ ରହିଗଲାଣି, ସେ ଯେହେତୁ ଖାଉନାହାନ୍ତି, ମା ଝିଅ ଗଣ୍ଡ ଗଣ୍ଡ ଖାଉଛି, ପୁରା ଭାତ ଏତିକି ରହିଲାଣି। ଦେଇଛି, ତାଙ୍କ ଘରେ ଯାଇକି ରୋଷେଇ କରୁଛି। ମୁଁ ଯାଇ ରୋଷେଇବାସ ସାରେ, ପୁଣି ଖାଇଲା ବେଳେ ଦେଖା। ଏଇ ଧର ନା, ଏପଟେ କରନା। ହାଏ ହାଏ କହିଦିଅ। ମୁଁ କ'ଣ ଖାଉଛୁ ଆଜି? ଏଇଟା କ'ଣ? ହଁ, ସେଇଆ କହୁନୁ, ମାଛ ଖାଉଛି। ଏଇଟା ହଁ କୋବି। ଏଇଟା ହଁ ପିଆଜ। ଏଇଟା ଭାତ ତୁ ଖାଉଛୁ। ଦିଦିର ମୋର ଏବେ ଆମର ସଇଲା ଭଜା ଭଜି, ଏଠି ଭାତ କରି ବସେଇଛି, ସିଏ ବସେଇ ଦେଇକି ଯାଇଛନ୍ତି। ତମେ ଆଳୁ ପକେଇ ରାନ୍ଧିବ, ମୁଁ ଖାଲି ବିଲାତି।
ହଁ, ମୁଁ ଆଳୁ ଭାଜି ଦେଇଛି।
ମୁଁ ନା, ମୁଁ ବିଲାତି ପକେଇ ଖାଲି ଟିକେ ଫ୍ରାଏ କରିବି।
ହଁ, ଯେମିତି ଭଲ ଲାଗିବ କରିବ ଆଉ।
ନା। ହଁ। ଏବେ ଆମେ ଖାଇବୁ, ଦଳା ଦଳି ଟିକେ ଚାଲିଛି, ଖାଇବା। ଆଉ ଲୁଣ ପକେଇ ଦିଏ। ତୁ ଲୁଣ ହାତ ହନା, ତୁ ଲୁଣ ହାତ ହନା।
ଏ ମାଛ ଲୁଣିଆ କରିଦବ।
ହେଇ, ତତେ କିଏ କହିଛି ଯା? ଚାଲ ଖାଇବା ଖ। ଏମିତି ଚକୁଡ଼ି ଖାଇ ମାଛ ମସ୍ତ ଲାଗେ।
ତା ଦେହରେ ମାଛ ବି ପକେଇଦବ ଗୋଟେ ଫିଟେଇକିରି, ସେ ଆହୁରି ଟେଷ୍ଟ ଲାଗିବ। ତା ଦେହରେ ସୋରିଷ ତେଲ ଟିକେ ପକେଇଦବ।
ପକେଇଦେବି ନା ସୋରିଷ ତେଲ?
ହଁ, ଟିକେ ପକେଇଦିଅ ତେଲ।
ଗୋଟେ ମାଛ ପକେଇ ଦଉନା, ତାର ଖଣ୍ଡେ ରଖିଦେ, ସେ ତାର ଖାଇବା। ଆମର ଏଇଥିରୁ ଖଣ୍ଡ, ମୁଁ ଆଉ ଖଣ୍ଡେ ନେଇ ଆସେ, ଆମେ ଏମିତି ଦଳି ଦିଅ ଖାଇବା।
ହଁ, ଦଳି ଦିଅ, ଠିପିଟାକୁ ବି ଦଳି ଦିଅ।
ହେଲା।
ଖାଇଲା ବେଳେ ମାଛର କଣ୍ଟା ଟିକେ ବାଛିକି ଖାଇବ ନା।
ତୋର କିଛି ଦରକାର ନାହିଁ, ଏଇଠି ଖାଇବୁ। ଆଉ ଖଣ୍ଡେ ନେଇ ଆସେ। ଆଜି
ଆରେ, ମୁଣ୍ଡଟା ନେଇ ଆସ, ମାଛଟା ରଖ, ରାତିକି ଖାଇବ, ରଖିଦିଅ। ମୁଣ୍ଡଟା ନେଇ ଆସୁନ ନା, ମୁଣ୍ଡଟା କରି ଖାଇପାରିବ ତମେ?
ହଁ, ମୁଁ ଖାଇବି।
ହଁ, ତାହେଲେ ଠିକ।
ଥାଉ, ମାଛଟା ଖାଇବା। ପଖାଳ ଦେବ, କଣ୍ଟାଟେ ଦେଇକି କେମିତି ଖାଇବ ଯେ?
ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ।
ୟା ପରେ ପୁରା ଟେଷ୍ଟ ମସ୍ତ ଆସିବ। ମାଛ ଖାଇବ।
ମାଛ ଖାଇବ, ମାଛ।
ଡାକିଦିଅ, ଖାଇ ଆସି ମାଛ ନେବେ। ଗାଁର ମଜା ଭଳିଆ ଆସିବ, ନଈ ପଡ଼ିକି ଚିପୁଡ଼ି ଖାଇବ, ହେଲା।
ଖା।
ହଁ, କଣ୍ଟା ଖୋଲି ଖାଇପାରିବୁ ନା? ହୁଁ, ଏଇଠି ଲାଗିବ। ବାহ! ହୁଁ, ହଁ, କଣ୍ଟା ଖୋଲି ମୁଁ ଖୋଲି ଦଉଛି, ଖାଏ। ଭଲ ହେଇଛି।
ଖା।
ହଁ। ଭଲ ଅଛି ରେ। ହଁ, ଭଲ ପିଲା। ଏବେ ଟିକେ ଗୁଣ୍ଡା କରି ଖାଇବୁ ଏଇଭଳିଆ, ହେଲା। ନିଜେ ଏଠି ଗୋଟେ ପିଆଜ ପଡ଼ିଯାଇଛି।
ପଢିଛି।
ଚାଲିଛୁ, ମା ଝିଅ ଚାଲୁଛୁ। ଏଠି ଦି ଜଣ ଚାଲୁଛନ୍ତି। ସେଦିନ ଯାଇଥିଲି, ଠିକ୍ ସେ ଦେଖେଇ ପାରିନଥିଲି ନା, ଆଜି ଯିବି ଭଲସେ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଆଉ ସେ କ'ଣ ତ କଳିଙ୍ଗ ଷ୍ଟାଡ଼ିୟମ୍। ଦେଖନ୍ତୁ କେମିତିକା ପୁରା ଗାଡ଼ି, ମାନେ ୟା ପରେ ଅଧିକ ଗାଡ଼ି। ସେପଟେ ଯିବା।
ଆଉ ଅଳ୍ପ ବାଟ ରହିଲା।
ଅଳ୍ପ ଷ୍ଟାର୍ଟ ହେଲା କହିଲେ ଅଳ୍ପ ବାଟ ରହିଲା। କୋଉ ରେଟ୍ରେ ଗାଡ଼ି ଯାଉଛି? ଆମେ ସବୁ ଯାଉଛୁ ଏପଟେ ଉପରେ। Good morning. ପୁଣି ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ହେଉଛି ଗୁରୁବାର। ଆଉ ସକାଳୁ ସକାଳୁ ଭିଡ଼ିଓ ଦେଖନ୍ତୁ। ମୋର ଏଠି ଭାତ ବସିଛି, ଆଉ ଏଠି ଆମର ମୁଁ ଗାଜର, ଏଠି ଅମୃତଭଣ୍ଡା କାଟୁଛି, କଦଳୀ ପକେଇକି ଡାଲମା କରିବ ନା କ'ଣ? Good morning. ଆଉ ଆଜି ମୋ ନଣନ୍ଦ ତାଙ୍କ ଶାଶୁ ସମ୍ ହସ୍ପିଟାଲରେ ଧରିକି ଆସନ୍ତି ଆଡ଼ମିସନ୍ କରିବେ ବୋଲି ତାଙ୍କର, ତ ସେଇଥିପାଇଁକା ତାଙ୍କ ନଣନ୍ଦ କିଛି ପଠେଇଛନ୍ତି ଗାଁରୁ। ତ ଏଠି ରୋଷେଇବାସ ସାରି କେତେବେଳେ ସେ ଆସିକି ପହଞ୍ଚିବେ। ଏଠି ଯିବି ଇସ୍କନ ମନ୍ଦିର ପାଖକୁ, ତାଙ୍କ ପାଖରୁ କ'ଣ ଧରିକି ଆସନ୍ତି ଯିବା ଆଣିବା। ତ ଚାଲନ୍ତୁ ଟିକେ ଜଲ୍ଦି ରୋଷେଇ ସାରିବା। ମୁଁ ଆଇଲେ ଆପଣଙ୍କୁ ନିହାତି ଦେଖେଇବି। ଆଉ ତ ଜଲ୍ଦି ରୋଷେଇବାସ କରିବା ଯିବା। ସେ ଦିଦି ବି ପଳେଇବେ ଗାଁକୁ ଆଜି, ତ ସିଏ ଆଣି ମୋତେ ପନିପରିବା ଦେଇଯାଇଛି। ମୋର ପନିପରିବା କିଛି ଥିଲାନି, ମୁଁ ଖାଲି ଡାଲି କରିଥାନ୍ତି। ପୁଣି କ'ଣ ପାଇଁ ପାଣିରେ ହାତ ବୁଡ଼େଇ ରଖୁଛୁ ଯେ? ଏଇଥିପାଇଁ ମାଡ଼ ଖାଉଛୁ ନା? କାଟିଦେବି ଛୁରୀରେ, କାଟିଦେବି ନା ହାତଟା। ତ ସିଏ ଆଣିକି ଏଠି ସବୁ ପନିପରିବା ଦେଇକି ଗଲେ, ଅମୃତଭଣ୍ଡା, କଦଳୀ, ଗାଜର। ମୁଁ କହିଲି ହେଲା ପକେଇକି ଡାଲମା କରିଦେବି। ତାପରେ ସିଏ ଆସିବେ ନା, ମାନେ ମୋ ନଣନ୍ଦ ପଠେଇଛନ୍ତି ତାଙ୍କର ଝିଆରୀ ଆଉ କିଏ ତାଙ୍କର ଆସୁଛନ୍ତି, ତାଙ୍କ ଶାଶୁଙ୍କୁ ଏଠି ଆଡ଼ମିସନ୍ କରିକି ଆସିବେ। ତ ସେ କ'ଣ ଆଣିଥିବେ, ଯିବି ତାଙ୍କ ପାଖକୁ ପୁଣି କଲ୍ କଲେ।
କଦଳୀ।
କଦଳୀଟା, ମୋତେ କଦଳୀ କାଟି ଆସିବ, ଅଠା ଲାଗିବ।
କଥା ନୁହେଁ, ଅମୃତଭଣ୍ଡା।
ଅମୃତଭଣ୍ଡା ଦେବି, ଛୁରୀ ଦେବି ତମକୁ?
ନା, ଟିକେ ଖାଲି ଏଇଟା କାଟି।
ଅମୃତଭଣ୍ଡା।
ତ ମୁଁ ଏକାଥରେ ସେମାନେ ଆସନ୍ତୁ, ଆପଣମାନଙ୍କ ସହିତ ଦେଖା କରିବି। ମୁଁ ଯିବି, ଗଲେ ଭିଡ଼ିଓଟି କରିବି। ଆଉ ଜଲ୍ଦି ରୋଷେଇ ସାରିଦିଏ, କାହିଁକିନା ସେ ଆସିଯିବେ କେତେବେଳେ। ଏଇ ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯିବ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ସେ କ'ଣ ପଠେଇଛନ୍ତି ମୁଁ ଯାଇକି ଆଣିବି, ତାଙ୍କ ସହିତ ଦେଖା କରିବି, ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ମୋର କଟାକୁଟି ସରିଗଲା, ମୁଁ ଏଠି ପରିବା ଧୋଇ ଦେଇଦେବି। ସେ ତାଙ୍କର ଆଜି ଗୋଟେ କି ଡାଲମା ଗୋଟେ କରିବା, ତ ପୁରା ଭାଜିକି ପୁରା ତାଙ୍କର ଗୋଟେ ସ୍ପେଶାଲ ଡାଲମା ଆଜି ବନେଇବେ। ଆଉ ଡାଲି ମୁଁ ସିଟି ମାରିଦେବି, ଭାତ ତାଙ୍କର ସେଠି ରୋଷେଇ କରି ସିଏ ମୁଁ ମସଲାଟା କୁଟିବି। ତ ଆଉ ଯାହା ବି ସେ ଆସିବେ ଆଉ କ'ଣ ହେବ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, କାହିଁକିନା ଲେଟ୍ ବି ହେଇଗଲାଣି, ଆସି 10:30 ହେଲାଣି, ମୋ ଭିଡ଼ିଓ ପକାଇବା ଟାଇମ୍ ବି ହେଇଗଲାଣି। ତାପରେ ରୋଷେଇବାସ ଜଲ୍ଦି ସାରିବି, ଯେଉଁ ଝିଅଟି ରେଡ଼ି କରିବି, ସିଏ କେତେବେଳେ ପୁଣି ଆସିଯିବେ, ସେ ଖାଇ ପିଇକି ଯିବା ପୁଣି ସେଠିକି, ସିଏ ପୁଣି ଆଣି ତାଙ୍କୁ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ବି, କାଲିର ବ୍ଲଗ୍ ବି ପକେଇଛି, ଆଜିର ବ୍ଲଗ୍ ଟିକେ। ତ ଆଉ ସେମାନେ ଆସିଲେ ମୋ ବ୍ଲଗ୍ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବେ।